ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା କୁମାର ପୂର୍ଣିମା ସ୍ପେଶାଲ ଗୋଇଁଠା ଗୋଡ଼ି ପିଠା। ଗୋଇଁଠା ଗୁଡ଼ି ପିଠା ପାଇଁ ଆମେ ନେଇଛୁ ଗୋଟେ ବାଉଲ ଅରୁଆ ଚାଉଳ। ଏବେ ଅରୁଆ ଚାଉଳକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ବତୁରେଇ ନେବା। ଦେଖନ୍ତୁ, ଚାଉଳକୁ ଭଲ ଭାବେ ଧୋଇ ବତୁରେଇ ନେଇଛୁ। 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଆମେ ଚାଉଳକୁ ଛାଣିନେଲୁ, ପାଣି ନିଗାଡ଼ି ନେବା। ତାପରେ ଚୁନା ପ୍ରସ୍ତୁତ କରିନେବା। ଗୋଇଁଠା ଗୋଡ଼ି ପିଠା ପାଇଁ ଏବେ ଆମେ ଖଳି ପ୍ରସ୍ତୁତ କରିବା। ଖଳି ପ୍ରସ୍ତୁତ କରିବା ପାଇଁ ଆମେ ନେଇଛୁ ଗୋଟେ ବାଉଲ ପାଣି, ତା ସହିତ କିଛି ନଡ଼ିଆ କୁରା ଓ ଆବଶ୍ୟକ ଅନୁଯାୟୀ ଚିନି ଓ ସ୍ୱାଦ ଅନୁଯାୟୀ ଲୁଣ ଓ ତା ସହିତ ଚୁନା। ଏବେ ଗ୍ୟାସ୍ ଲଗେଇ ଗୋଟେ ପାତ୍ର ବସେଇବା। ଦେଖନ୍ତୁ, ପାତ୍ର ଗରମ ହେଇଗଲାଣି। ଏବେ ଗୋଟେ ବାଉଲ ପାଣି ଆଡ଼୍ କରିବା। ଏବେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖି ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗିନା ପାଣିରେ ଆମେ କିଛି ଚୁନା ଏଡ଼୍ କରି ଅଥାର ପାଣି କରି ନେଇଛୁ। ପାଣିରେ ଏଡ଼୍ କରି ନେବା, ଗରମ ପାଣିରେ। ଏବେ ଏଡ଼୍ କରିବା ଲୁଣ। ଏବେ ଏଡ଼୍ କରିବା ଚିନି। ଏଡ଼୍ କରିବା କିଛି ନଡ଼ିଆ କୋରା। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଏଡ଼୍ କରିବା ଚାଉଳ ଚୁନା। ଏବେ ଭଲ ଭାବେ ମିଶେଇ ନେବା। ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଖଳିକୁ ନେଇ ଭଲ ଭାବେ ଦଳି ନେବା। କିନ୍ତୁ ଭଲ ଭାବେ ଦଳି ହେଇଗଲାଣି। ଏହିଭଳି ସେପ୍ରେ କରିନେବା। ତାପରେ ଗୋଲ ଗୋଲ କରିନେବା। ଏହିପରି ଭାବେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଗୋଲ ଗୋଲ କରିନେଇଛୁ। ଏବେ ଗ୍ୟାସ୍ ଲଗେଇ ଗୋଟେ ପାତ୍ରକୁ ବସେଇ ନେବା। ଆମେ ଗୋଇଁଠା ଗୁଡ଼ି ପିଠା ପ୍ରସ୍ତୁତ କରିବା ପାଇଁ ଆମେ ନେଇଛୁ ଗୋଟେ ବଡ଼ ଚାମଚ ଘିଅ, 2ଟି ତେଜପତ୍ର, କିଛି ଗୁଜୁରାତିକୁ ଛେଚି ନେଇଛୁ, ତା ସହିତ କିସମିସ୍ ଓ କାଜୁ। ତା ସହିତ ଆମେ କିଛି ନଡ଼ିଆକୁ ଚୁନ ଚୁନ କରି କାଟି ନେଇଛୁ ଓ ମିଠା ଅନୁଯାୟୀ ଚିନି ଓ ତା ସହିତ ଗୋଟେ ପକେଟ୍ କ୍ଷୀର। ଏବେ ଏଡ଼୍ କରିବା ଘିଅ। ଏବେ ଏଡ଼୍ କରିବା 2ଟି ତେଜପତ୍ର, କାଜୁ, କିସମିସ୍ ଓ କାଜୁ। ଏବେ ଭଲ ଭାବେ ଭାଜି ନେବା। କରିବା ପାଣି, 2 ବାଉଲ ପାଣି। ଆପଣ ଚାହିଁଲେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିପାରିବେ। ଏବେ ଏଡ଼୍ କରିବା କ୍ଷୀର। ଭଲ ଭାବେ ଫୁଟିଗଲାଣି। ଏବେ ନଡ଼ିଆକୁ ଏଡ଼୍ କରିନେବା। ଓ ଭଲ ଭାବେ ଗୋଳେଇ ନେବା। ଏବେ ଗଇଁଠା ଗୁଡ଼ିକୁ ଭଲ ଭାବେ ଢାଳି ନେବା। ତ ଏବେ ଭଲ ଭାବେ ଘାଣ୍ଟି ନେବା। ଏବେ 10-15 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ଏଡ଼୍ କରିବା ଚିନି। ଏବେ ଭଲ ଭାବେ ଘାଣ୍ଟି ନେବା।
ଏବେ ଏଡ଼୍ କରିବା ଛେଚି ନେଇଥିବା ଗୁଜୁରାତିକୁ। ଏବେ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପିଠା ବି ଭଲ ଭାବେ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଗୋଇଁଠା ଗଡ଼ି ପିଠା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।